କୋଟିଆରେ ଉତ୍କଳ ଦିବସ ପାଳନ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ ପାଇଁ କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। କୋଟିଆରେ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କୁ ଭେଟିବା ସହ କୋଟିଆ ଗ୍ରାମ ସମିତି ଦ୍ୱାରା ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର 6 ଜଣ ବିଜେପି ବିଧାୟକ ମଧ୍ୟ କୋଟିଆ ଗସ୍ତ କରୁଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ, କେ ନାରାୟଣ ରାଓ, ନିତ୍ୟାନନ୍ଦ ଗଣ୍ଡ ଓ ସନାତନ ବୁଜୁଳି। କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ ସହ ସୀମାନ୍ତ ଲୋକଙ୍କର ସମସ୍ୟାକୁ ନେଇ ଆଲୋଚନା କରିବେ ଏହି ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, କୋଟିଆରେ ଉତ୍କଳ ଦିବସ ପାଳନ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ କେବଳ ଯେ ଉତ୍କଳ ଦିବସ ପାଳନ କରିବେ ତା ନୁହେଁ, ସୀମାନ୍ତ ଲୋକଙ୍କର କ'ଣ ସବୁ ସମସ୍ୟା ରହୁଛି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବେ। କ'ଣ ରହୁଛି ଅଧିକ ସୂଚନା, କେତେବେଳେ ଗସ୍ତ?
ନିହାତି ଭାବରେ ମଧୁ, ଯେପରି ଭାବରେ ଆପଣ ଜାଣିଛନ୍ତି, କୋଟିଆ ଗ୍ରାମପୁଞ୍ଜକୁ ନେଇକରି ଯେପରି ଭାବରେ ପଡୋଶୀ ଆନ୍ଧ୍ର ସହିତ ବର୍ତ୍ତମାନ ବିବାଦ ଲାଗି ରହିଛି, ମାମଲା ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ରହିଛି। ଆଉ ଏ ପ୍ରସଙ୍ଗ ଆପଣ ମଧ୍ୟ ଜାଣିଛନ୍ତି, ଲଗାତାର ଭାବେ ବିଧାନସଭାରେ ମଧ୍ୟ ଉଠୁଛି। ଗତକାଲି ମଧ୍ୟ ବିଧାନସଭାରେ ମଧ୍ୟ ଏଇ ଯୋଉ କୋଟିଆ ପ୍ରସଙ୍ଗକୁ ନେଇକରି ଶାସକ ଏବଂ ବିରୋଧୀ ମୁହାଁମୁହିଁ ଥିଲେ। ଏସବୁ ମଧ୍ୟରେ ଯେହେତୁ ଉତ୍କଳ ଦିବସ ଆଜି ପାଳନ କରିବା ପାଇଁ କୋଟିଆରେ କେନ୍ଦ୍ର ରହିଛନ୍ତି ଶିକ୍ଷାମନ୍ତ୍ରୀ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, ତେଣୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସୁକତା ମଧ୍ୟ ରହିଛି। ଆଉ ପୂର୍ବରୁ ମଧ୍ୟ ଗତ 2018 ମସିହା ଏପ୍ରିଲ 9 ତାରିଖ ଦିନ ଯେତେବେଳେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସେତେବେଳେ ସେ ଥିଲେ, ଯେତେବେଳେ ପେଟ୍ରୋଲିୟମ ବିଭାଗରେ ଥିଲେ, ସେହି ସମୟରେ ମଧ୍ୟ ସେ କୋଟିଆକୁ ଆସିଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝିବା ସହିତ କୋଟିଆକୁ ଅବିଚ୍ଛେଦ୍ୟ ଅଙ୍ଗ ବୋଲିକି ମଧ୍ୟ ଓଡ଼ିଶାରେ ସେହି ସମୟରେ କହିଥିଲେ। ତେଣୁ ପୁନର୍ବାର ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରିକି ବିଜେପିର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଉତ୍ସୁକତା ମଧ୍ୟ ରହିଛି। ପାଖାପାଖି 7:15 ସମୟରେ ସେ ଯେହେତୁ ହୀରାଖଣ୍ଡ ଏକ୍ସପ୍ରେସରେ ଆସୁଛନ୍ତି, ପ୍ରଥମେ ଦାମନଯୋଡ଼ିରେ ପହଞ୍ଚିବେ ଏବଂ ଦାମନଯୋଡ଼ିରୁ ସିଧାସଳଖ କୋଟିଆରେ ଯୋଉ ରହିଛି ଫାଟୁସେନେରୀ ଯୋଉ ରହିଛି ଅଞ୍ଚଳ, ସେ ଅଞ୍ଚଳକୁ ଯିବେ, ଲୋକଙ୍କ ସହିତ ଆଲୋଚନା କରିବେ। ଯେହେତୁ ସେ ହେଉଛି ସୀମାନ୍ତରେ ଯେହେତୁ ଶେଷ ଗ୍ରାମ, ତେଣୁ ସେ ଲୋକଙ୍କ ସହିତ ଆଲୋଚନା କରିବା ପରେ ପାଖାପାଖି ଦିନ 11ଟା ସମୟରେ ପୁଣି ଥରେ ସେ କୋଟିଆ ଗ୍ରାମର ଯୋଉ ରହିଛି ପଞ୍ଚାୟତ ଯୋଉ ରହିଛି ମୁଖ୍ୟାଳୟ, ସେଠାକୁ ସେ ଆସିବେ। ଆସିକି ଏକ ସାଧାରଣ ସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖିକି ସ୍ଥାନୀୟ ବିଜେପି ନେତୃମଣ୍ଡଳଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେଣୁ ସମସ୍ତଙ୍କର ଯୋଉ ରହିବ ନଜର ରହିବ ଯେ କେନ୍ଦ୍ରମନ୍ତ୍ରୀ ଯୋଉ ଆସୁଛନ୍ତି, ତେଣୁ ଏହି ସମୟରେ ସେ କୋଉ ପ୍ରସଙ୍ଗ ଉଠେଇବେ ଏବଂ କଣ ଆଲୋଚନା କରିବେ ଲୋକଙ୍କର, ତାର ଉପରେ ନଜର ରହିବ। କୋଟିଆରେ କାର୍ଯ୍ୟକ୍ରମ ସାରିବା ପରେ କେନ୍ଦ୍ରମନ୍ତ୍ରୀ କୋରାପୁଟ ସ୍ଥିତ ଯୋଉ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଆସିବେ। ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହିତ ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମଧୁ,
ନିହାତି ଭାବରେ ଆଶା କରିବା ଯେ ସ୍ଥାନୀୟ ଲୋକମାନେ ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ, କ'ଣ କ'ଣ ସେମାନେ ପ୍ରମୁଖ ସମସ୍ୟା ଦେଇ ଗତି କରୁଛନ୍ତି, କାହିଁକି ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି ଏବଂ ଆନ୍ଧ୍ର କିଭଳି ଭାବରେ କୋଟିଆରେ ତାର କାୟା ବିସ୍ତାର କରିବା ପାଇଁ ପ୍ରୟାସ ଆରମ୍ଭ କରୁଛି, ଏସବୁ ବାବଦରେ ହୁଏତ ବିସ୍ତୃତ ଆଲୋଚନା କରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଖବର ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ, କାରଣ ଆଉ କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।